ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ। ଆତ୍ମା ନମସ୍ତେ, ରାମରାଜ। ପ୍ରତିଦିନ ଭଳି ଆଜିର ବ୍ରହ୍ମ ମୁହୂର୍ତ୍ତରେ ଆମେ ଆଲୋଚନା କରିବା ଶୃଙ୍ଖଳା ବଦଳିଲେ ଭବିଷ୍ୟତ ବଦଳେ, ଡିସିପ୍ଲିନ ଚେଞ୍ଜେସ୍ ଡେଷ୍ଟିନି। ଆଜି ଆମେ ଏକ ନୂଆ ପୃଷ୍ଠାକୁ ଆସୁଛେ। ଇଏ ହଉଛି ଆଜି ଭବିଷ୍ୟତର ଏକ ନୂଆ ପୃଷ୍ଠା। ଆଜି ସକାଳ ଆମ ଭବିଷ୍ୟତର ଏକ ନୂଆ ପୃଷ୍ଠା। ଆମେ ଯାହା କରିବା, ଆଜି ଆମେ ଯାହା କରିବା, ଏହା ନିଶ୍ଚିତ ଭାବରେ ଆମ କାଲିର ପରିଚୟ ସୃଷ୍ଟି ହବ। ଖୁବ ସୁନ୍ଦର ଭାବରେ ଆମେ ଏଇ କଥା ଗୁଡ଼ିକ ମନେ ରଖିବା ଉଚିତ କି ପ୍ରତିଭା ଆମକୁ ଆରମ୍ଭ କରାଏ। ଆମ ପାଖରେ ଯଦି କିଛି ପ୍ରତିଭା ଅଛି, ସେ ପ୍ରତିଭା ଆମକୁ ଆରମ୍ଭ କରାଏ, କିନ୍ତୁ ଶୃଙ୍ଖଳା ଆମକୁ ସଫଳତାର ଶିଖରରେ ପହଞ୍ଚାଏ। ଯଦି ଶୃଙ୍ଖଳା ନଥିବ, ତାହେଲେ ଆମ ପାଖରେ କେତେ ପ୍ରତିଭା ବି ଥିଲେ ସେ ପ୍ରତିଭା କୋଉଠି ନା କୋଉଠି ଲୁକାୟିତ ହେଇଯାଏ। ପ୍ରତ୍ୟେକ ସକାଳର ଏକ ଛୋଟ ଅଭ୍ୟାସ ଜୀବନ ବଡ ସଫଳତାର ଏକ ମୂଳଦୁଆ। ପ୍ରତ୍ୟେକ ସକାଳର ଏକ ଛୋଟ ଅଭ୍ୟାସ ଆମ ଜୀବନ ସଫଳତା ପାଇଁ ଗୋଟିଏ ସୁନ୍ଦର ମୂଳଦୁଆ। ଶୃଙ୍ଖଳା ବିନା ସ୍ୱପ୍ନ କେବଳ କଳ୍ପନା। ଶୃଙ୍ଖଳା ବିନା ସ୍ୱପ୍ନ କେବଳ କଳ୍ପନା। ଶୃଙ୍ଖଳା ସହିତ ସ୍ୱପ୍ନ ବାସ୍ତବିକ ରୂପ ନିଏ। ତେବେ ଏଇ ଶୃଙ୍ଖଳା କାହିଁକି ଆମର ଭାଗ୍ୟକୁ ବଦଳାଏ? କାହିଁକି ଆମର ଭବିଷ୍ୟତକୁ ବଦଳାଏ? ଆମେ ଯଦି ପ୍ରେରଣାରେ ଶୃଙ୍ଖଳା ସହିତ କାମ କରିବା, ପ୍ରେରଣା ଯଦି କିଛି ସମୟ ପାଇଁ ଆମର ସାଥୀ ହୁଏ, ତାକୁ ଆମେ ଶୃଙ୍ଖଳାର ସହିତ ଗଠନ କରିବା, ଶୃଙ୍ଖଳାର ସହିତ ନବା, ତେବେ ଖୁବ ସୁନ୍ଦର ଭାବରେ ଆମର ଭବିଷ୍ୟତ ବଦଳେ। ଯୋଉଭଳି ଭାବରେ ଶୃଙ୍ଖଳା ପ୍ରଥମେ ବହୁତ କଷ୍ଟ ଦେଇଥାଏ, ଶୃଙ୍ଖଳିତ ଲାଇଫ ମେଣ୍ଟେନ କରିବା ବହୁତ କଷ୍ଟ ଦେଇଥାଏ। ଯୋଉଭଳି ଭାବରେ ବାଉଁଶ ଚାରାଟି ଉଠିବା ପୂର୍ବରୁ ଶୃଙ୍ଖଳିତ ଭାବରେ ମାଟି ଭିତରେ ହିଁ ନିଜକୁ ସଜାଡ଼ିଥାଏ, ତାକୁ ବହୁତ ଦିନ ଲାଗିଥାଏ ମାଟି ଭିତରୁ ବାହାରକୁ ଆସିବା ପାଇଁ। ଆଉ ସେ ଭିତରେ ସେ ଏଭଳି ଭାବରେ ତିଆରି ହୁଏ, ଯେତେବେଳେ ସେ ବାହାରକୁ ଆସିଯାଏ, ଖୁବ ଶୀଘ୍ର ବଢିଯାଏ। ଠିକ ସେଇଭଳି ଭାବରେ ଶୃଙ୍ଖଳାକୁ ଆମ ମାନବୀୟ ଜୀବନ ବୋଧ ଭିତରେ ଆମେ ଖୁବ ସୁନ୍ଦର ଭାବରେ ଶୃଙ୍ଖଳାକୁ ଗ୍ରହଣ କରିବା। ଏବେ ସମସ୍ତେ ଆମେ ଆଖି ବନ୍ଦ କରିକି ନିଜକୁ ଅନୁଭବ କରିବା, ନିଜେ ନିଜର ଭିଜୁଆଲାଇଜେସନ କରିବା, ନିଜକୁ ନିଜେ କମାଣ୍ଡ କରିବା। ମୁଁ ସମୟର ସମ୍ମାନ କରୁଛି। ଏହା ତ ଶୃଙ୍ଖଳାର ଏକ ଅଂଶ ନା। ମୁଁ ସମୟର ସମ୍ମାନ କରୁଛି। ମୁଁ ମୋ ଶରୀରର ସମ୍ମାନ କରୁଛି। ମୁଁ ମୋ ମନର ସମ୍ମାନ କରୁଛି। ମୁଁ ପ୍ରତିଦିନ ଛୋଟ ଛୋଟ ଭଲ ଅଭ୍ୟାସ କରୁଛି। ମୁଁ ପ୍ରତିଦିନ ସମୟକୁ ସମ୍ମାନ କରୁଛି। ମୁଁ ଶୃଙ୍ଖଳାକୁ ମୋ ଜୀବନର ଆଧାର କରୁଛି। ମୁଁ ଶୃଙ୍ଖଳାକୁ ମୋ ଜୀବନର ଆଧାର କରୁଛି। ଖୁବ ସୁନ୍ଦର ଭାବରେ ଆଜି ସୁନ୍ଦର ସମୟରେ ମୁଁ ସଂକଳ୍ପିତ କି ମୁଁ ଆଳସ୍ୟକୁ ନୁହେଁ, କର୍ମକୁ ବାଛିଛି। ମୁଁ ଆଳସ୍ୟକୁ ନୁହେଁ, କର୍ମକୁ ବାଛିଛି। ମୁଁ ସତ୍କର୍ମରେ, ସତ୍ ଉପାୟରେ କର୍ମକୁ ବା କର୍ମ ସହିତ ସବୁବେଳେ ରହିଛି। ମୁଁ କୌଣସି କାମକୁ, ମୁଁ ପ୍ରତ୍ୟେକ କାମକୁ ସମ୍ପୂର୍ଣ୍ଣ କରିବା ପରେ ଛାଡ଼ିବି। ମୁଁ କୌଣସି କାମକୁ ଅଧାରୁ ଛାଡ଼ିବି ନାହିଁ। ଏହା ମୋର ଶୃଙ୍ଖଳିତ ଜୀବନ। ମୁଁ ପ୍ରତିଦିନ ନିଜର ଗୋଟିଏ ଭଲ ଅଭ୍ୟାସକୁ ଦୃଢ କରିବି। ମୁଁ ପ୍ରତିଦିନ ମୋର ଗୋଟିଏ ଭଲ ଅଭ୍ୟାସ ଉପରେ ଖୁବ ସୁନ୍ଦର ଚିନ୍ତନ କରିବି। ମୁଁ ମୋର ଭବିଷ୍ୟତକୁ ଆଜିର ଶୃଙ୍ଖଳାରେ ଗଢ଼ିବି। ମୁଁ ମୋର ଭବିଷ୍ୟତକୁ ଆଜିର ଶୃଙ୍ଖଳାରେ ଗଢ଼ିବି। ମୁଁ ଶୃଙ୍ଖଳିତ, ମୁଁ ଶୃଙ୍ଖଳିତ। ମୁଁ ସମୟର ସମ୍ମାନ କରେ। ମୁଁ ସମୟର ସମ୍ମାନ କରେ। ମୁଁ ପ୍ରତିଦିନ ଉନ୍ନତି କରୁଛି। ଏଇ ଶୃଙ୍ଖଳା ହିଁ ମୋ ଜୀବନର ଭିତ୍ତିଭୂମି। ମୁଁ ପ୍ରତିଦିନ ପ୍ରତିଦିନ ଉନ୍ନତି କରୁଛି। ମୋର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଉଜ୍ଜଳ। ସମ୍ପୂର୍ଣ୍ଣ ଶାନ୍ତ ରହିଛନ୍ତି, ସମ୍ପୂର୍ଣ୍ଣ ସ୍ଥିର ରହିଛନ୍ତି, ଖୁବ ଶାନ୍ତ। ଧୀରେ ଧୀରେ ଆମେ ଆଖି ଖୋଲୁଛନ୍ତି। ଆମେ ଆଜି ପାଇଁ ସୁନ୍ଦର ଟାସ୍କ ଯେ କାଲି ସକାଳେ ମୁଁ କେତେବେଳେ ଉଠିବି, ଆଜି ହିଁ ନିର୍ଣ୍ଣୟ କରନ୍ତୁ ଏବଂ ଏକ୍ଜାକ୍ଟଲି ଟାଇମରେ ଉଠନ୍ତୁ। ବିଫୋର ଟାଇମ ଉଠି ପାରିବେ, କିନ୍ତୁ ଏକ୍ଜାକ୍ଟଲି ଟାଇମରେ ଉଠନ୍ତୁ, ତା ପର ସମୟ ନ ହଉ। ଆଜି ହିଁ ନିଷ୍ପତ୍ତି କରନ୍ତୁ ଏବଂ କାଲି, ଆସନ୍ତା କାଲି ପାଇଁ ଆଜି ହିଁ ଆପଣ ଲେଖନ୍ତୁ ଯେ କାଲି ଆପଣଙ୍କର କଣ ଜରୁରୀ କାମ ଅଛି। 1, 2, 3 କରିକି ନେଇପାରିବେ। କାଲି ମୁଁ କେଉଁ ମୋର ଗୋଟିଏ ଭଲ ଅଭ୍ୟାସ ସମ୍ପର୍କରେ ମୋ ନିଜ ସହିତ କଥା ହେବି। ମୋ ନିଜର କଣ ଭଲ ଅଭ୍ୟାସ ଅଛି, ମୁଁ ତାକୁ ମୋ ନିଜ ସହିତ କଥା ହେବି। ପ୍ରତିଦିନର ଛୋଟ ଶୃଙ୍ଖଳା ଜୀବନର ବଡ ଚମତ୍କାର ସୃଷ୍ଟି କରେ। ପ୍ରତିଦିନର ଛୋଟ ଶୃଙ୍ଖଳା ଜୀବନର ବଡ ଚମତ୍କାର ସୃଷ୍ଟି କରେ। ଖୁବ ସୁନ୍ଦର ଭାବରେ ଆମେ ଆଜିର ଏଇ ଶୃଙ୍ଖଳିତ ବା ଶୃଙ୍ଖଳା ବଢିଲେ ଜୀବନ ବଦଳେ, ଭାଗ୍ୟ ବଦଳେ। ଶୃଙ୍ଖଳା ବଢିଲେ ସବୁ କିଛି ଆମେ ସଫଳତାର ସହିତ ସମାପନ କରୁ। ଏଇ ଆଲୋଚନାକୁ ଆମେ ଏଇଠି ବିରାମ ଦଉଛେ। ବହୁତ ବହୁତ ଧନ୍ୟବାଦ। Thank you, thank you,